ଏଇଟା କରିବା ପାଇଁ ତୁମକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଦିଆଯାଇଛି, ଏଟା ବି ଆ ଇ ଛି ରୁ ଏଣ୍ଡ ହେଇଛି। ଯଦି ଏଟା ଆ ଇ ଛି ରୁ ଏଣ୍ଡ ହେଇଛି, ତାମାନେ ଏ ସେଣ୍ଟେନ୍ସ ଆମର ପେସିଭରେ ଅଛି ଏବଂ ପ୍ରେଜେଣ୍ଟ ପରଫେକ୍ଟକୁ ଇଣ୍ଡିକେଟ କରୁଛି। ଯଦି ଏଟା ପ୍ରେଜେଣ୍ଟ ପରଫେକ୍ଟକୁ ଇଣ୍ଡିକେଟ କରୁଛି, ଫାର୍ଷ୍ଟ ଆମେ କ'ଣ ଲେଖିବୁ ନା ଅବଜେକ୍ଟ। ଇଏ ଅବଜେକ୍ଟ କୋଉଠି ଅଛି ଆମେ କିପରି ଜାଣିବୁ? ଦେଖନ୍ତୁ, ଏଠି ଭର୍ବ କିଏ ନା ନିର୍ଦ୍ଦେଶ ଦବା। ନିର୍ଦ୍ଦେଶ ଦିଆଯାଇଛି। କାହାକୁ ନିର୍ଦ୍ଦେଶ ଦିଆଯାଇଛି ନା ତୁମକୁ। ତାମାନେ ତୁମକୁ ହେଲା ଏଟା ଅବଜେକ୍ଟ। ତୁମକୁ ମାନେ ହଉଛି you. ତୁମକୁ ମାନେ ହଉଛି you. ଇଏ ଅବଜେକ୍ଟ you subjective ରୂପରେ ଚାଲିଗଲା ପରେ ଆମେ କ'ଣ କରିବୁ ନା have been, has been ଲେଖିବୁ। ଯେହେତୁ ଆମର you ଅଛି, ଆମେ କ'ଣ ଆଣିବୁ ନା have been, have been, you have been. You have been ପରେ ଭର୍ବ ଲେଖିବୁ ନିର୍ଦ୍ଦେଶ ଦବା। ନିର୍ଦ୍ଦେଶ ଦବା ମାନେ ଇନଷ୍ଟ୍ରକ୍ଟ। ଏଠି ଭର୍ବକୁ ଥାର୍ଡ ଫର୍ମ କରିବୁ, instructed, instructed. You have been instructed. ତୁମକୁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି ନା ଏଇଟା କରିବା ପାଇଁ। ଏଇ ଯୋଉ ପାଇଁ ଲେଖାଯାଇଛି, ୟା ପାଇଁ ଲେଖିବେ ଟୁ। କ'ଣ ପାଇଁ ଲେଖାଯାଇଛି ନା କରିବା ପାଇଁ। କରିବା ମାନେ ହଉଛି ଡୁ। କ'ଣ କରିବା ପାଇଁ ନା ଏଇଟା। ଏଇଟା ମାନେ ହଉଛି ଦିସ୍। ଏଇଟା ମାନେ ହଉଛି ଦିସ୍। ଏଟା ହେଇଗଲା "You have been instructed to do this." ତୁମକୁ ଏଇଟା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଏ ଥିଲା ଆମର ଛୋଟ ଛୋଟ ସେଣ୍ଟେନ୍ସ। ଯଦି ଏ କନସେପ୍ଟ ଆପଣଙ୍କର କ୍ଲିୟର ହେଇଗଲା, ଗୋଟେ ଇଂଲିଶ ଟ୍ରାନ୍ସଲେସନ କରିକି ଦେଖେଇବେ। ସେ ସେଣ୍ଟେନ୍ସ ହଉଛି, ତୁମକୁ ଏହି ରଚନା ଲେଖିବା ପାଇଁ କୁହାଯାଇଛି।